ଆଦିବାସୀଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେବାକୁ ଆଦିବାସୀ ସଂଘର ଦାବି। ଆଦିବାସୀ ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ଆଇନ ନଥିବାରୁ ସେମାନଙ୍କର ବହୁ ଜମି ଥିଲେ ମଧ୍ୟ ଋଣ ମିଳୁନାହିଁ।
ସେ ନିୟମଟା ମୁଁ In any law for the time being before any transfer option ଯାଉଛି, ତାହେଲେ ବଳକା ଯେତିକି ପଇସା ରହିଲା it will be transfer.
ଫଳରେ ସବୁ ଥାଇ ମଧ୍ୟ ଅର୍ଥାଭାବ ସେମାନଙ୍କ ବିକାଶରେ ବାଧକ ସାଜିଛି। ଅର୍ଥର ଅଭାବ ପାଇଁ କ୍ଷୁଦ୍ର ଶିଳ୍ପ ହେଉ ଅବା ବ୍ୟବସାୟ କରିପାରୁନାହାନ୍ତି ଆଦିବାସୀ ଲୋକ। ଏହାର ସମାଧାନ ସହ ସେମାନଙ୍କୁ ଋଣ ପ୍ରଦାନରେ ସହାୟତା ନେଇ ଆମ କୋଟିଆ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଛି।
ସେ ଭିତରେ EC କରି କହୁଛନ୍ତି, ତାହେଲେ ଆପଣ ସେ 10 ଲକ୍ଷର ବ୍ୟାଙ୍କ
କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ଅନୁଷ୍ଠିତ ବୈଠକରେ ଆଦିବାସୀ ନେତା ଜୟରାମ ପାଙ୍ଗି, ବଳଭଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏନ୍ଏସି ପୌରାଞ୍ଚଳ ଏବଂ ସହରାଞ୍ଚଳରେ ଆଦିବାସୀଙ୍କ ଜମି ବିକ୍ରୟକୁ ଅନୁମତି ପ୍ରଦାନ କରିବା ସହିତ ଗୃହ ନିର୍ମାଣ ପାଇଁ ବ୍ୟାଙ୍କରୁ ଋଣ ପ୍ରଦାନ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛି ସଂଘ।
More than 2 minute.
ଆଦିବାସୀମାନେ ହୋଟେଲ କରନ୍ତୁ, ଲଜ୍ କରନ୍ତୁ ବା ଇଣ୍ଡଷ୍ଟ୍ରି କରନ୍ତୁ, ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଉଛି।
ଆପଣ ଦାବି କ'ଣ?
ସେଇ ଦାବି, ସେଇ ଦୃଷ୍ଟିରୁ ମୋ କହିବା କଥା ଯେ ଆଦିବାସୀଙ୍କର ଜମିଟାକୁ କିଣା ବିକା ବନ୍ଦ ରହୁ। ମୁଁ କହୁନି ଯେ ବିକି ଦିଅ ବୋଲି, 5 ଏକର କମ୍ ଥିଲେ ସେ ବିକି ପାରିବନି, ଏହା ବି ରହୁ। କେବଳ ଯେ ଆଦିବାସୀ ଜମି ମର୍ଗେଜ ରଖିବେ ଏବଂ ଋଣ ଦେବେ। ଯଦି ଋଣ ପରିଶୋଧ ନ କରିପାରିଲା, ଯେଉଁ ଜମି ଉପରେ ଆପଣଙ୍କର ଗ୍ୟାରେଣ୍ଟରେ ଥିବେ ବା ବନ୍ଧକ ହିସାବ ଥିବ, ତାକୁ ଅକ୍ସନ୍ ବା ସେଲ୍ କରିବା ଅଧିକାର ବ୍ୟାଙ୍କକୁ ଦେବାକୁ ହେବ।